ବାବୁ ତାଙ୍କର କୁକୁର ସହିତ ବୁଲିବେ ବୋଲି ସନ୍ଧ୍ୟା ହେଉ ହେଉ ଷ୍ଟାଡିୟମ ଖାଲି କରାଯାଉଛି। ଏହା ହେଉଛି ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମର କଥା। କ୍ରୀଡ଼ାବିତ୍ମାନେ ଅଭିଯୋଗ କରିଛନ୍ତି, ଆଗରୁ ସେମାନେ ସନ୍ଧ୍ୟା 8:30 ଯାଏଁ ଏଠାରେ ଅଭ୍ୟାସ କରୁଥିଲେ, କିନ୍ତୁ କିଛି ମାସ ହେଲା ସନ୍ଧ୍ୟା 7ଟା ସୁଦ୍ଧା ଷ୍ଟାଡିୟମ ଖାଲି କରିବାକୁ ସେମାନଙ୍କୁ କୁହାଯାଉଛି। ଅଭିଯୋଗ ଅନୁସାରେ ଦିଲ୍ଲୀର ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ସଞ୍ଜୀବ ଖିରୱାର ତାଙ୍କର କୁକୁର ବୁଲାଇବେ ବୋଲି ଷ୍ଟାଡିୟମ ଖାଲି କରିବାକୁ କୁହାଯାଉଛି। ଏହି ଅଭିଯୋଗକୁ କିନ୍ତୁ ବାବୁ ଜଣକ ଖଣ୍ଡନ କରିଛନ୍ତି। ତେବେ ସେ ସ୍ପଷ୍ଟ କରିଛନ୍ତି, ନିଜର କୁକୁର ସହିତ ମଝିରେ ମଝିରେ ଷ୍ଟାଡିୟମକୁ ବୁଲିବାକୁ ଆସନ୍ତି, ଏହାଦ୍ୱାରା କିନ୍ତୁ କ୍ରୀଡ଼ାବିତଙ୍କର ଅଭ୍ୟାସରେ ବାଧା ହୁଏନି। ଏହି ବିବାଦ ପରେ ସରକାର ଘୋଷଣା କରିଛନ୍ତି, ତ୍ୟାଗରାଜ ଷ୍ଟାଡିୟମ ରାତି 10ଟା ଯାଏଁ କ୍ରୀଡ଼ାବିତଙ୍କ ପାଇଁ ଖୋଲା ରହିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କ୍ରୀଡ଼ାବିତଙ୍କର ଅଭିଯୋଗ ପରେ ସରକାର ଏ ନିୟମ ଆଣିଛନ୍ତି କି 10ଟା ପର୍ଯ୍ୟନ୍ତ ଷ୍ଟାଡିୟମ ଖୋଲା ରହିବ। ଘଟଣା କ'ଣ, ଅଭିଯୋଗ କ'ଣ ହୋଇଥିଲା?
ନିଶ୍ଚିତ ଭାବେ ଗୁରୁତର ଅଭିଯୋଗ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ରାଜସ୍ୱଙ୍କ ବିରୁଦ୍ଧରେ ସଞ୍ଜୀବ ଖିରୱାଲଙ୍କ ବିରୁଦ୍ଧରେ ଆସିଛି ଏବଂ ସଞ୍ଜୀବ ଖିଲୱାର ଯେତେବେଳେ ଷ୍ଟାଡିୟମ ଆସନ୍ତି, ତା ପୂର୍ବରୁ ଷ୍ଟାଡିୟମକୁ ଖାଲି କରିଦିଆଯାଏ। ଅର୍ଥାତ୍ 7ଟା ପୂର୍ବରୁ ଷ୍ଟାଡିୟମ ଭିତରକୁ କୌଣସି କ୍ରୀଡ଼ାବିତକୁ ଛଡାଯାଏ ନାହିଁ ବା ଯୋଉମାନେ ସେଠାରେ ପ୍ରାକ୍ଟିସ କରୁଥାନ୍ତି ବା ଯୋଉ ପ୍ରଶିକ୍ଷକ ମାନେ ଅଛନ୍ତି, ସମସ୍ତଙ୍କୁ ଷ୍ଟାଡିୟମ ବାହାରକୁ ବାହାର କରିଦିଆଯାଏ। ଏବଂ ସେ ଗୋଟେ ପ୍ରକାର ଅଭିଯୋଗ ତାଙ୍କ ନାଁରେ ଆସିଛି ଯେ ଯେତେବେଳେ ମୁଖ୍ୟ ଶାସନ ସଚିବ ରାଜସ୍ୱ ଆସନ୍ତି, ସେ ତାଙ୍କର କୁକୁର ସହିତ ଆସନ୍ତି ଏବଂ ସେଠାରେ ସେ ଆସିବା ପୂର୍ବରୁ ଖାଲି କରିଦିଆଯାଏ। ଖେଳାଳି ମାନେ ପୂର୍ବରୁ 10ଟା ପର୍ଯ୍ୟନ୍ତ ସେଠାରେ ପ୍ରାକ୍ଟିସ କରିପାରୁଥିଲେ, କିନ୍ତୁ କୌଣସି ପ୍ରକାର ଯେବେଠୁ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ସେଠାରେ ଅଭ୍ୟାସ କରୁଛନ୍ତି ବା ତାଙ୍କ କୁକୁରକୁ ବୁଲଉଛନ୍ତି, ସେ ଅଭ୍ୟାସରେ ତାଙ୍କର ବାଧା ହଉଛି ବୋଲି ଖେଳାଳି ମାନେ ନିଶ୍ଚିତ ଭାବେ ଅଭିଯୋଗ କରୁଛନ୍ତି। ଏ ଅଭିଯୋଗ ଆସିବା ପରେ ସରକାର ସମୟର ପରିବର୍ତ୍ତନ କରିଛନ୍ତି ବା ରାତି 10ଟା ପର୍ଯ୍ୟନ୍ତ ସେଠାରେ ପ୍ରଶିକ୍ଷଣ ନେଇପାରିବେ ଏବଂ ଯୋଉ ଖେଳାଳି ମାନେ ଚାହୁଁଛନ୍ତି, ସେମାନେ ସେଠାରେ ଖେଳିବା ପାଇଁ ପ୍ରଶିକ୍ଷଣ ନେଇପାରିବେ। କିନ୍ତୁ ଯେଭଳି ଭାବେ ବଡ ଅଭିଯୋଗ ଏବଂ ନିର୍ଦ୍ଦିଷ୍ଟ କିଛି ମାସ ହବ ଏଭଳି ଆସୁଥିଲା, ତାକୁ ନେଇକି ଗୋଟେ ସ୍ଥାନୀୟ ଅଞ୍ଚଳରେ, ଷ୍ଟାଡିୟମ ଅଞ୍ଚଳରେ ଗୋଟେ ପ୍ରକାର ଆଲୋଚନାର ବିଷୟ ପାଲଟିଥିଲା ଯେ କିଭଳି ଜଣେ ଆଇଏଏସ୍ ଅଫିସର ଏବଂ କିଭଳି ଖେଳାଳି ମାନଙ୍କୁ ସୁଯୋଗ ନ ଦେଇ ନିଜେ କିଭଳି ବ୍ୟକ୍ତିଗତ ଭାବେ ଗୋଟେ ଷ୍ଟାଡିୟମକୁ ବ୍ୟବହାର କରୁଛନ୍ତି, ତାକୁ ନେଇକି
ତ କୁକୁରକୁ ଷ୍ଟାଡିୟମ ଭିତରକୁ ବାରଣ କରିବା ପାଇଁ କୌଣସି ପ୍ରକାର ନିଷ୍ପତ୍ତି ନିଆଗଲା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଖେଳାଳି ମାନେ ଅନେକ ବାର ଅସନ୍ତୋଷ ପ୍ରକାଶ କରିଛନ୍ତି, ଅଭିଯୋଗ କରିଛନ୍ତି, କହିଛନ୍ତି, କିନ୍ତୁ ବାବୁ ଜଣକ କୌଣସି ପ୍ରକାର ଏହାକୁ କର୍ଣ୍ଣପାତ କରିନାହାନ୍ତି ଏବଂ ସିକ୍ୟୁରିଟି ଲଗାଇ ଯୋଉମାନେ ଖେଳାଳି ମାନେ ସେଟା ପ୍ରାକ୍ଟିସ କରନ୍ତି, ସେମାନଙ୍କୁ 7ଟା ପୂର୍ବରୁ ବାହାରି ଯିବା ପାଇଁ କୁହନ୍ତି। ଆକୁ ନେଇ ଯେତେବେଳେ ମିଡିଆରେ ଖବର ଆସିଲା, ମିଡିଆରେ ବାରମ୍ବାର ଯେତେବେଳେ ଖବର ପ୍ରକାଶ ପାଇଲା, ଏବେ ଦିଲ୍ଲୀ ସରକାର ଚେତିଛନ୍ତି ଏବଂ ଖୋଦ୍ ବାବୁ ମଧ୍ୟ ମାନିଛନ୍ତି ଯେ ସେ କେବେ କେବେ କୁକୁରକୁ ବୁଲିବା ପାଇଁ ନେଇଯାଆନ୍ତି, କିନ୍ତୁ ତାଙ୍କ ଯୋଗୁଁ କୌଣସି ଖେଳାଳି ତାଙ୍କର ପ୍ରାକ୍ଟିସରେ କୌଣସି ଅସୁବିଧା ହଉନାହିଁ ବୋଲି ସଫେଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ନିଜେ ଏକ୍ସପୋଜ ହେବା ପରେ କୋଉଠି ନା କୋଉଠି ଦିଲ୍ଲୀ ସରକାର ମଧ୍ୟ କହିଛନ୍ତି, ରାତି 10ଟା ପର୍ଯ୍ୟନ୍ତ ସେଟା ଖେଳାଳି ମାନେ ସେଠାରେ ପ୍ରାକ୍ଟିସ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏ ବାବଦରେ।